ଗୁଲୁ ଗୁଲୁ ଚଲ। ମୋ ଭାଗ୍ୟ ଖରାପ ଯେ ଶାଢ଼ୀ ପିନ୍ଧିକି ବଇଛି। ଡ୍ରେସ୍ ପିନ୍ଧିଥାନ୍ତି, ମୁଁ ପୁରା ତଳକୁ ଡେଇଁଥାନ୍ତି। ମୁଁ ଜମା ଏମିତି ଚୁପ୍ ଚୁପ୍ ହେଇକିରି ଗାଇବାକୁ ନାଚିକି ଧୂଆଁ ହୁଏ। ଯେହେତୁ ପ୍ରଭୁଙ୍କ ଦରବାରରେ ମୋର ପ୍ରଥମ ମଞ୍ଚ ଆଜି, ବିବାହିତ ନାରୀ ଯେହେତୁ ଏଇ ଶାଢ଼ୀ ପିନ୍ଧିକି ଗାଇବାକୁ ପଡୁଛି ଆଜ୍ଞା, ନହେଲେ ନାଚିକି ଧୂଳି ଉଡେଇ ଦିଅନ୍ତି। ଆପଣମାନେ ଆଶା କରିବି ଏଇ ଗୀତରେ ସମସ୍ତେ ଝୁମିବେ, ବେଶୀ କରି ମଞ୍ଚରେ ଯୋଉମାନେ ଅଛନ୍ତି ସେଇମାନେ। କଣ କହୁଛନ୍ତି? ନିଶ୍ଚୟ ନାଚିବେ। ମୁଁ କହିଛି ମାନେ ନାଚିବେ ସମସ୍ତେ। ନାଚିଲେ ହିଁ ମୁଁ ଗାଇବି, ନହେଲେ ଗାଇବି। ସମସ୍ତେ ହିଁ ନାଚିବେ। ନାଚିବାକୁ ପଡିବ, ନାଚିବାକୁ ହିଁ ପଡିବ। ପ୍ରଭୁଙ୍କ ଦରବାରରେ ଅଛନ୍ତି, ନାଚିବାକୁ ପଡିବ।
ଇଆଡ଼େ ସିଆଡ଼େ ଇଆଡ଼େ ଏକାଥରେ।
ନାଚିବେ ମାନେ କଣ ଡେଇଁ ଡେଇଁ ନାଚିବେ? ନାଇଁ ମ। ଭାବରେ ଭାବରେ ଟିକେ ସମସ୍ତେ ଭାବିବା। ମଞ୍ଚ ଭାଙ୍ଗିଗଲେ କଣ କରିବା? ଆରେ ଝୁଲୁରେ ନିତାଇ ମୋ ଗୌରାଙ୍ଗ ସୁନ୍ଦର। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ପୁରୀ ବଡ଼ ଦାଣ୍ଡ। ହେଇଛି ସେ ଗୁଲୁ ଗୁଲୁ। ଲକଡାଉନ ନାଚିକି କମ୍ପିଲେଣି। ବର ଚାଲ ମୋର ଜଗା ଭାଇ ମୋର ହେଇଛି ସେ। କଣ? ଯେହେତୁ ପ୍ରଭୁଙ୍କ ନାମ ନଉଛେ, ପ୍ରଭୁଙ୍କୁ ସୁନ୍ଦର ବୋଲି କହୁଛେ, ତ ଟିକେ ଗେହ୍ଲେଇ ଗେହ୍ଲେଇ କହିବା। ହେଇଛି ସେ ଗୁଲୁ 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 ଲୁ। ଚଲ।
ଆଶା କରିବି ଯେତିକି ଜଣ ଭକ୍ତବୃନ୍ଦ ମାନେ ଉପସ୍ଥିତି ଅଛନ୍ତି, ସମସ୍ତେ ମହାପ୍ରଭୁଙ୍କର ଭକ୍ତ। ଭକ୍ତ ନା ନାଇଁ? ନିଜ ନିଜ ସ୍ଥାନରେ ଟିକେ ଡେଇଁ ଡେଇଁକି ନାଚନ୍ତୁ, ନହେଲେ ଆଉ କାହାକୁ ନେଇକି। ବଡ଼ ଦାଣ୍ଡ ଏଇ ଜାଗାଟା କାଦୁଅରୁ ପୁରା ଧୂଳି ସମାନ କରିଦେବ। ଯଦି ନାଚିବା ତ ଭଲ କି ନାଚିବା। ଏମିତି ତ ବରଯାତ୍ରୀରେ ବି ନାଚନ୍ତି। ଟିକେ କାନ୍ଧ ଧରା ଧରି ହେବେ, ଗୋଟେ ଗୋଲ ହେବେ, ନାଚିବାର ମଜା ଟିକେ ଅଲଗା ଆସିବ। ନାଇଁ ହବ ନା, ଆପଣ ମାନେ ଚାହିଁଲେ ସବୁ ହବ। ଗୋଟେ ଗୋଲ ହେଇଯାଆନ୍ତୁ, ଟିକେ ହାତ ଧରା ଧରି ଟିକେ ହେଇଯାଆନ୍ତୁ, ଟିକେ କାନ୍ଧ ଧରା ଧରି ଟିକେ ହେଇଯାଆନ୍ତୁ। ନିଶ୍ଚୟ।
ଏଇ ଗୀତରେ ମୁଗ୍ଧ ହୋଇ ଦେବ ଭାଇ ବି 100 କୋଟି ଟଙ୍କାର ଆଶୀର୍ବାଦ କରିଛନ୍ତି।
ରେଡି? ପୁରା ତାଳି ତାଳି। ତୋ ଚାହାନ୍ତି ନଦିଆବାସୀ, ନବଦ୍ୱୀପ ଚାନ୍ଦ ଦିଅନ୍ତି ହସି। ହରି ବୋଲ କାହିଁ ଝାଡ଼ ନାହିଁ, ଫୁଙ୍କୁ ନାହିଁ, ଗାଳି ନାହିଁ, ତାଳି ନାହିଁ, କିଛି ନାହିଁ। ଅଛି ତାହେଲେ ହୁଳହୁଳି ଜୋରେ ଶୁଭୁଛି କି ହରି ବୋଲ ଜୋରେ ଶୁଭୁଛି? ବଡ଼
ହୁଳହୁଳି ଦେବା।
ହେଇଯାଉ। ଟିକେ ହୁଳହୁଳି କମ ଲାଗିଲେ ଆପଣ ମାନେ ଠକୁଛନ୍ତି କି ମା ମାନେ? ମାଣ ବସାଲି କେତେ 4ଟା ରାତିରୁ ହୁଳହୁଳି ବାଜୁଛି। ବୋଲ ନାଇଁ, ହୁଳହୁଳି ବର୍ତ୍ତମାନ ହଉଛି।
ପୁରା ହଜିଲା।
ହରି ବୋଲ ଦିଅ ହୁଳହୁଳି, ପୁରୀ ବଡ଼ ଦାଣ୍ଡ ବଡ଼ ଦାଣ୍ଡ।
ଅଛନ୍ତି, ଉତ୍ତର ପ୍ରଦାନ କରିବେ ଚିନ୍ମୟଙ୍କୁ। ଟିକେ ଜୋରଦାର କରତାଳି, ସମସ୍ତଙ୍କୁ ଏହା ଦେବେ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆଜି ଏଇ ଯୋଉ ପତିତ ପାବନ ଭଜନ ସମାରୋହର ସବୁଠାରୁ ପ୍ରିୟ ଗାୟକ ଆମର ସିପୁନକୁ ଗୋଟେ ଉତ୍ତରୀ ଦେଇ ସମ୍ମାନିତ କରିବା ପାଇଁ ଆମର ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି। ରଥ କମିଟିର ଅଧ୍ୟକ୍ଷ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସିପୁନକୁ ଗୋଟିଏ ଉତ୍ତରୀ ଦେଇ ସମ୍ମାନିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି।
ପରେ ପରେ ଆମ ଯାହାକି ମିନି ଟ୍ରକ୍ ସ୍ୱେଚ୍ଛାସେବୀ ସଂଘ ତରଫରୁ ଉତ୍ତର ଦେଉଛନ୍ତି ନିରଞ୍ଜନ ମହାରଣା, କୋଷାଧ୍ୟକ୍ଷ ଅଛନ୍ତି ଯେ ଆମର ଏଠି ସାର୍ ଅଛନ୍ତି। ଉତ୍ତର ପ୍ରଦାନ କରିବେ ଓଡ଼ିଶାର ସୁପରିଚିତ କଣ୍ଠଶିଳ୍ପୀ ଯାହାକି ଆମର ଚିନ୍ମୟ। ଗୋଟିଏ ମିଠା ମିଠା ତାଳି ଟିକେ ଜୋରଦାର ସାର୍ ସମସ୍ତଙ୍କ। ଧନ୍ୟବାଦ ବହୁତ ସାରା ସାର୍ଙ୍କୁ, ବହୁତ ସାରା ଧନ୍ୟବାଦ। ଆଉ ପରେ ପରେ ଯେ ବାମ ପଟରେ କିବୋର୍ଡରେ ଅଛନ୍ତି, ଆମ ମଞ୍ଚ ଆଗକୁ ଆସି ଓଡ଼ିଶାର ସୁପରିଚିତ କିବୋର୍ଡ ବାଦକ ପ୍ରକାଶ ଭାଇ, ଟିକେ କରତାଳି ଟିକେ ଦେବା ତାଙ୍କ ପାଇଁ। ସୁନାମଧନ୍ୟ କିବୋର୍ଡ ବାଦକ ଯେ ସବୁଠୁ ଆମର ମୁଖ୍ୟ ରାଜେଶ ବାବୁ ଅଛନ୍ତି, ରାଜେଶ ସାର୍ ଅଛନ୍ତି। ଟିକେ ଜୋରଦାର ସାର୍ଙ୍କ ପାଇଁ ଟିକେ ତାଳି ଆସିବ। ଉପରେ ପ୍ରଦାନ କରୁଛନ୍ତି ପ୍ରକାଶ ଭାଇଙ୍କୁ, ଧନ୍ୟବାଦ। ଆଉ ପରେ ପରେ ତବଲା ବାଦକ, ସୁନାମଧନ୍ୟ ତବଲା ବାଦକ ସନ୍ତୋଷ ଭାଇ, ତାଙ୍କୁ ଆମ ସାର୍ ଯିଏ ଅଛନ୍ତି ରତ୍ନାକର ସାହୁ, ଜଏଣ୍ଟ ଯେ କଟକର ସମ୍ପାଦକ ଅଛନ୍ତି, କଟକ ଭୁବନେଶ୍ୱରର ରତ୍ନାକର ସାହୁ, ଟିକେ ଜୋରଦାର କରତାଳି ଟିକେ ଜୋରଦାର ଦଉଛନ୍ତି। ଧନ୍ୟବାଦ। ଆଉ ପରେ ପରେ ଓଡ଼ିଶାର ସୁନାମଧନ୍ୟ ପ୍ୟାଡ ବାଦକ ପପୁ ଭାଇ ମଞ୍ଚ ଆଗକୁ ଆମନ୍ତ୍ରିତ କରିବୁ। ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ସଂଘର ସେକ୍ରେଟାରୀ ଅଛନ୍ତି ରୂପେଶ କୁମାର ସାର୍ ଅଛନ୍ତି। ଟିକେ ଜୋରଦାର କରତାଳି। ଉତ୍ତର ପ୍ରଦାନ କରୁଛନ୍ତି ରୂପେଶ ସାର୍। ମିଠା ମିଠା। ହଁ, ପରେ ପରେ ଆମର ଅତି ପ୍ରିୟ ସୁଜାତା ମ୍ୟାମ ଅଛନ୍ତି। ଟିକେ ଜୋରଦାର କରତାଳି ମ୍ୟାମଙ୍କ ପାଇଁ ଟିକେ ଜୋରଦାର ଆସିବ। ଆମକୁ ମଞ୍ଚ ସବୁବେଳେ ସୁନ୍ଦର ଭାବର ଭକ୍ତିର ମଞ୍ଚଟି ବଡ଼ଦାଣ୍ଡରେ ଆଣି ପହଞ୍ଚଉଛନ୍ତି, ଆଉ ତାଠୁ ବଡ଼ କିଛି ନାହିଁ। ଆଉ ଟିକେ ମ୍ୟାଡାମଙ୍କ ପାଇଁ ତାଳି, ଆଉ ଆମ ଏଇ ସଂଘ, ଦୁଇ ସଂଘ ପାଇଁ ଟିକେ ମିଠା ମିଠା ତାଳି, ସମସ୍ତ ସାର୍ ମାନଙ୍କ ପାଇଁ, ମ୍ୟାମ ମାନଙ୍କ ପାଇଁ। ପରେ ପରେ ଆଜି ଆମର ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ଅନ୍ତର୍ଯାମୀ ସାର୍ ଅଛନ୍ତି, ଟିକେ ମଞ୍ଚକୁ ଆମନ୍ତ୍ରିତ କରିବି। ସାର୍ ଟିକେ ଆସି ଆଉ ଟିକେ ମିଠା ମିଠା ତାଳି ଟିକେ ଦବା। ଯାହାର ହୃଦୟ ବଡ ତାକୁ ବା କିଏ ଆଉ ବୁଝିପାରିବ? ଯାହାକି ସୁଜାତା ମ୍ୟାମ ଉତ୍ତରୀୟ ପୁଣି ଥରେ ସାର୍ଙ୍କ ପାଖକୁ ଦେଇଛନ୍ତି। ଟିକେ ଜୋରଦାର କରତାଳି ଦୁଇ ହାତରେ ଆସିବ। ଇଏ ହଉଛି ମିଳିତ ମହାସଂଘ, ଇଏ ହଉଛି ମିଳିତ ମହାସଂଘ। ଯାହା ହଉ, ଧନ୍ୟବାଦ ବହୁତ ସାରା ସାର୍। ଆଉ ସମସ୍ତ ସାର୍ ମାନଙ୍କୁ ଏତେ ସାରା ଧନ୍ୟବାଦ ଜଣେଇବି କି ଆମକୁ ମଞ୍ଚ ଦେଇଛନ୍ତି। ଆଉ ଖୁସି ବେଶୀ ଲାଗୁଛି ସମସ୍ତେ ମିଶିକି, ଯେମିତି ଜଗା ସମସ୍ତଙ୍କୁ ବଡ଼ ଦାଣ୍ଡରେ ଆଣି ମିଶେଇ ଦେଇ, ଏଠି ସେମିତି ମିଳିମିଶି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗେଇ ନେଉଛନ୍ତି। ଧନ୍ୟବାଦ ସମସ୍ତ ସାର୍ ମାନଙ୍କୁ, ମ୍ୟାମ ମାନଙ୍କୁ। ମିଠା ମିଠା ତାଳି ଟିକେ ଜୋରଦାର ଆସିବ। ଏକ ସ୍ୱର କହିବା, ବୋଲ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ। ଏମିତି ଜୟଗାନ ଆସୁଥାଉ। ପରେ ପରେ ମୁଁ ଆମନ୍ତ୍ରିତ ରଖୁଛି ଆମକୁ ଯିଏ ପ୍ରତିବର୍ଷ ପ୍ରତି ମଞ୍ଚରେ ଭଲ ପାଇବା, ଖୁସି ସବୁ କିଛି ଦିଅନ୍ତି, ଆମକୁ ଆମନ୍ତ୍ରିତ ରଖୁଛନ୍ତି। ସେ ଆଉ କେହି ନୁହନ୍ତି, ଆମ ପତିତ ପାବନ ଭଜନ ମଞ୍ଚର ଯିଏ ଓନର ଅଛନ୍ତି କହିଲେ ଚଳେ, ସେ ହେଉଛନ୍ତି ଆମର ବଡ଼ ଭାଇ ଦୀପକ ଭାଇ, ଆମର ପ୍ରିୟ କଣ୍ଠଶିଳ୍ପୀ। ଟିକେ ମିଠା ମିଠା କରତାଳି ଦୁଇ ହାତରେ ଆସୁ। ତାଙ୍କ ଦ୍ୱାରା ଆସି ଆମେ ସକାଳୁ ବାହାରି ଆସି ଏବେ ପହଞ୍ଚିଛୁ। ଆଉ ଧନ୍ୟବାଦ ଦୀପକ ଭାଇ, ମଞ୍ଚରେ ଖୁସି ଦଉଛନ୍ତି। ପ୍ରତ୍ୟେକ ବର୍ଷ ଏମିତି ଭଲ ପାଇବା ସମସ୍ତଙ୍କର ସାର୍ ମ୍ୟାମଙ୍କର ବି ଥାଉ ଆମ ଉପରେ, ଛୋଟ ଛୋଟ କଳାକାର ମାନେ। ଧନ୍ୟବାଦ। ପରେ ପରେ ଶୁଣିବା ତାଙ୍କରି କଣ୍ଠରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ବଡ଼ଦାଣ୍ଡ ଉଦ୍ଦେଶ୍ୟରେ ଭକ୍ତି। ସର୍ବପ୍ରଥମେ ସେ କାଳିଆର କଥା, ସେ ଭାବର କଥା ସୁନ୍ଦର ଲେଖିବା ଆଶା କରୁଛି। ନିହାତି ଭାବରେ ମନେ ରଖିବେ। ଏ ବହୁ ହାତ ଦେଖିବା ପ୍ରଭୁ ପାଇଁ ଜଗା ଧରିବ ନା ନାହିଁ? ବୋଲେ ଜଗନ୍ନାଥ ସ୍ୱାମୀ କି। ଶେଷ ବେଳେ ମତେ ମନା କରିବନି, ଶେଷ ବେଳେ ମତେ ମନା କରିବନି, ସରଗ ଦୁଆର ଚାଖଣ୍ଡେ ଭୋଇ, ହେ ଗୋସାଇ, ହେ ଗୋସାଇ, ହେ ଗୋସାଇ। ବଡ଼ ରଙ୍ଗ ଢଳିବା ହେଲା ନାହିଁ ରେ, ବାଉଁଶି ପାହାଚ ହେଲା ଛାଇ। ବଡ଼ ରଙ୍ଗ ଢଳିବା ହେଲା ନାହିଁ ରେ, ବାଉଁଶି ପାହାଚ ହେଲା ଛାଇ। ଶେଷ ବେଳେ ମତେ ମନା କରିବନି, ଶେଷ ବେଳେ ମତେ ମନା କରିବନି, ସରଗ ଦୁଆର ଚାଖଣ୍ଡେ ଭୋଇ। ଇଚ୍ଛା ଥିଲା ମୋର ନୀଳାଚଳରେ ଗଡ଼ିବାକୁ ଧରି ବଡ଼ ଦାଣ୍ଡରେ। ଇଚ୍ଛା ଥିଲା ମୋର ନୀଳାଚଳରେ ଗଡ଼ିବାକୁ ଥରେ ବଡ଼ ଦାଣ୍ଡରେ। ଇଚ୍ଛା ଥିଲା ମୋର ନୀଳାଚଳରେ ଗଡ଼ିବାକୁ ଥରେ ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡ ଧୂଳି ହେଲା ନାହିଁ ରେ, ଅବଢ଼ା ହେଲା ଖାଇ। ବଡ଼ ଦାଣ୍ଡ ଧୂଳି ହେଲା ନାହିଁ ରେ, ଅବଢ଼ା ହେଲା ଖାଇ। ଶେଷ ବେଳେ ମତେ ମନା କରିବନି, ଶେଷ ବେଳେ ମତେ ମନା କରିବନି, ସରଗ ଦୁଆର ଚାଖଣ୍ଡେ ଧୋଇ। ହେ ଗୋସାଇ, ହେ ଗୋସାଇ, ହେ ଗୋସାଇ, ହେ ଗୋସାଇ।
ସର୍ବଦ୍ୱାରେ ଥାଇ ପତିତ ଦେଖିକି ଗୁହାରି ତୁମ ଚରଣରେ ମନ କରିବନି କଳା କଳା ହେଲା ଚାହିଁଲେ ଷାଠିଏ ହେଲା କଳା ହେଲା ଚାହିଁଲେ ଷାଠିଏ ହେଲା ଶେଷ ବେଳେ ମତେ ମନ କରିବନି, ଶେଷ ବେଳେ ମତେ ମନ କରିବନି, ହେ ଗୋସାଇଁ, ହେ ଗୋସାଇଁ, ହେ ଗୋସାଇଁ। ଇଚ୍ଛା ଥିଲା ମୋର ନୀଳାଚଳରେ ଗଡ଼ିବାକୁ ଥରେ ବଡ଼ ଦାଣ୍ଡରେ, ଶେଷ ବେଳେ ମତେ ମନ କରିବନି ଶରଦ ଦୁଆର ଚକମଣ୍ଡେ ଭୁଏ। ବୋଲେ ଜଗନ୍ନାଥ ସ୍ୱାମୀ କି।
ଆଚ୍ଛା ହଉ।
ଜୟ ଜଗନ୍ନାଥ। ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ନମସ୍କାର ଜଣାଏ। ଆଶା କରିବି ଆପଣମାନେ ଭଲରେ ଥିବେ। ଶ୍ରୀ ଜଗତନାଥ ଜଗନ୍ନାଥଙ୍କ ପାଇଁ ଏକ ସୁନ୍ଦର ଭଜନ ଗାଇବାକୁ ଯାଉଛି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଯେମିତି ମୁଁ ଅଛି, ଭଲରେ ମୁଁ ଅଛି, ଯେମିତି ମୁଁ ଅଛି, ଭଲରେ ମୁଁ
ସୁଖରେ ଦୁଃଖରେ ହସରେ ଲୁହରେ ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି।
ଆଜି ମହାପ୍ରଭୁଙ୍କ ରଥ କଣ ଅଟକି ଯାଇଛି, ଆସିନି, କାଲି ଆସିବ ନିଶ୍ଚିତ ରୂପେ। ତ ଯିବା। ଥାଳରେ ଚାଉଳ ପଡୁ କି ନ ପଡୁ, ଆମର କଣ ଗଲା? ମୋ ଥରେ କଣ୍ଠରେ। क्या बात है ମୋ ଭାଇ! ଭାଇ ପାଇଁ ଟିକେ ମିଠା ମିଠା।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଓଠରେ, କଣ୍ଠରେ, ଅନ୍ତରେ, ଗୀତରେ। ତାପରେ ଆପଣ ସେ ଲାଇନଟା କହିବେ, ଖାଲି ତୋ ନାଁ କଣ ଥିଲେ ହେଲା ରେ, ତାଳି, ତୋ ନାଁ ଥିଲେ ହେଲା। ଯିବା। ମତେ କହିଦେ ରେ ନନ୍ଦଲାଲା, ପୁରୀ କେନ୍ଦ୍ରାବାଲା। ମତେ କହିଦେ ରେ ନନ୍ଦଲାଲା, ପୁରୀ କେନ୍ଦ୍ରାବାଲା। ଥାଳରେ ଚାଉଳ ପଡୁ କି ନ ପଡୁ, ଥାଳରେ ଚାଉଳ ପଡୁ କି ନ ପଡୁ, ମୋର କଣ ଗଲା? ମୋ ଓଠରେ, କଣ୍ଠରେ, ଅନ୍ତରେ, ଗୀତରେ ତୋ ନାଁ ଥିଲେ ହେଲା ରେ, ତୋ ନାଁ ଥିଲେ ହେଲା। ମତେ କହିଦେ ରେ ନନ୍ଦଲାଲା, ପୁରୀ କେନ୍ଦ୍ରାବାଲା। ମତେ କହିଦେ ରେ ନନ୍ଦଲାଲା, ପୁରୀ କେନ୍ଦ୍ରାବାଲା। ଆଉ ଟିକେ ତାଳିରେ ତାଳିରେ ଝୁମିବା। ଓ ଭାଇ, क्या बात है!
ଭାଇ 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 ଭାଇ।
ସିଂହଦ୍ୱାରେ ଦର୍ଶନ ଦେବୁ ପତିତ ପାବନ ତୁହି, ବଜେଇବି କେନ୍ଦର ମନ ତୋହରି ମୁହଁକୁ ଚାହିଁ। ସିଂହଦ୍ୱାରେ ଦର୍ଶନ ଦେବୁ ପତିତ ପାବନ ତୁହି, ବଜେଇବି କେନ୍ଦର ମନ ତାପରେ ମୋ ଭାଇମାନେ ସମସ୍ତେ କହିବେ ତାପର ଲାଇନଟା। ମୋ ସୁରରେ, ତାଳରେ, ଛନ୍ଦରେ, ଲୟରେ। ତାପରେ କଣ ହେଲା? ତୋ ଥିଲେ ହେଲା, ମତେ କରିଦେ ରେ ନନ୍ଦଲାଲା ପୁରୀ ବୃନ୍ଦାବନ।